ହଠାତ୍ ଜଙ୍ଗଲ ଭିତରକୁ ପଶିଗଲା ପୋଲିସ। ଘଞ୍ଚ ଅରଣ୍ୟ ଭିତରେ କଣ ଗୋଟେ ଖୋଜି ବୁଲିଲା। ଗଛପତ୍ର ସବୁକୁ ଆଡ଼େଇ ଚାତକ ଭଳି ଚାହିଁ ରହିଲା। ଆଉ ପୋଲିସକୁ ଏମିତି ଅବସ୍ଥାରେ ଦେଖି ପଛକୁ ପଛ ଦୌଡ଼ି ଆସୁଛନ୍ତି ଲୋକେ। କଣ ହୋଇଛି ଜଙ୍ଗଲ ଭିତରେ ଦେଖିବା ପାଇଁ। ଦେଖୁଛନ୍ତି ତ, ତଳେ ପଡ଼ିଥିବା ସବୁ ଜିନିଷକୁ କେମିତି ଚେକ୍ କରୁଛି ପୋଲିସ। ଆଉ ଯେଉଁ ଦୃଶ୍ୟକୁ ଦେଖି ସବୁ ହୋଇଗଲେଣି ଏବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ତଳେ ପଡ଼ିଛି ଏଠି ଭଙ୍ଗା ତାଲା, ଦାନ ବାକ୍ସ ଆଉ ଭଙ୍ଗା କବାଟ। ହଁ ଆଜ୍ଞା, ରାତି ଅଧରେ ଜଗନ୍ନାଥ ମନ୍ଦିରରେ ପଶି ଏମିତି କିଛି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଆଉ ସବୁ କିଛି ଚୋରି କରି ନେଇସାରିଲା ପରେ ଖାଲି ଡବା ଗୁଡ଼ିକୁ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଛନ୍ତି। ଖାଲି ଯେ ଟଙ୍କା ଚୋରି କରି ନେଇଛନ୍ତି ତାହା ନୁହେଁ, ତିନି ଠାକୁରଙ୍କ ମୁଣ୍ଡରେ ଲାଗିଥିବା ସୁନାର ଚିତାକୁ ବି ତାଡ଼ି ନେଇ ଚାଲି ଯାଇଛନ୍ତି। ତେବେ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ, ମଣ୍ଡପ ଉପରେ ବସିଥିବା ତିନି ଠାକୁରଙ୍କ ମୁଣ୍ଡ କେମିତି ଫାଙ୍କା ଫାଙ୍କା ଦେଖାଯାଉଛି। ଦୁର୍ବୃତ୍ତମାନେ ଏବେ ଠାକୁରଙ୍କୁ ବି ଛାଡ଼ିଲେନି। ଦାନ ବାକ୍ସକୁ ଚୋରି କରିବା ସହିତ ଠାକୁରଙ୍କ ମୁଣ୍ଡରେ ଲାଗିଥିବା ସୁନାର ଚିତାକୁ ବି ତାଡ଼ି ନେଲେ। ଫୁଲବାଣୀ ସହର ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଛି ଏଭଳି କିଛି ଚୋରି। ତିନି ଦିଅଙ୍କ ମସ୍ତକରୁ ତିନି ଗୋଟି ସୁନା ଚିତା ନେବା ସହ ଦାନ ବାକ୍ସକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ ଭୋରୁ ମନ୍ଦିରର ବଡ଼ପଣ୍ଡା ପୂଜା କରିବାକୁ ଗଲାବେଳେ ଦେଖିଥିଲେ କବାଟର ତାଲା ଭାଙ୍ଗି ଯାଇଥିଲା ଆଉ କବାଟ ଠିଆ ମେଲା ହୋଇ ପଡ଼ିଥିଲା। ଏଥିସହ ମନ୍ଦିର ଭିତରର ହୁଣ୍ଡି ନଥିବାର ଦେଖିଥିଲେ ପୂଜାରୀ, ଆଉ ସଙ୍ଗେ ସଙ୍ଗେ ମନ୍ଦିର କମିଟି ଲୋକଙ୍କୁ ଖବର ଦେଇଥିଲେ। ଗତକାଲି ଏକାଦଶୀରେ ଠାକୁରଙ୍କର ସୁନା ବେଶ ହୋଇଥିଲା, ଯେଉଁଥିରେ ଠାକୁରଙ୍କୁ ସୁନାରେ ଛାଉଣି କରାଯାଇଥିଲା। ଆଉ ତିନି ଠାକୁର ସୁନା ପିନ୍ଧି ରହିଥିବା ବେଳେ ଏମିତି କିଛି କରିଛନ୍ତି ଦୁର୍ବୃତ୍ତମାନେ। ଠାକୁରଙ୍କ ମସ୍ତକରେ ଲାଗିଥିବା ସୁନାର ଚିତାକୁ ଚୋରି କରି ନେଇଛନ୍ତି। ଆଉ ଏସବୁ ଘଟଣାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ମନ୍ଦିର କମିଟି ତରଫରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇବା କ୍ଷଣି ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ମନ୍ଦିରରୁ ଚୋରି ହୋଇଥିବା ହୁଣ୍ଡି ବାକ୍ସ ମନ୍ଦିର ପଛପଟେ ଥିବା ଘଞ୍ଚ ଜଙ୍ଗଲ ଭିତରକୁ ଫୋପାଡ଼ିଛନ୍ତି ଦୁର୍ବୃତ୍ତ। ଆଉ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବାର ଅନୁମାନ ମଧ୍ୟ କରାଯାଉଛି। ତେବେ ମନ୍ଦିର କମିଟି ତରଫରୁ ପ୍ରଶାନ୍ତ ବିଷୋୟୀ, ସୁନାଶ୍ରୀ ମହାପାତ୍ର, ଶିବାଶିଷ ପଣ୍ଡା ପ୍ରମୁଖ ଏହି ଚୋରି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଲାଗିଛି, ଯାହାକୁ ନେଇ ମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ଏବେ ବନ୍ଦ ରହିଛି।
ଆଜି ସକାଳ 5ଟା ମଧ୍ୟରେ ଯେତେବେଳେ ଆମର
ତମେ ଏଡ଼େ ଏଡ଼େ ମହାପୁରୁଷ ଥାଇକି ଭିତରେ ଚୋର ପୂଜା ଅଛି, କିଛି କରିପାରୁନ।
ଖୋଲିବାକୁ, ସେତେବେଳେ ସେ ଦେଖିଲେ ଆଜି କବାଟ ତାଲା ଭଙ୍ଗା ଯାଇଛି ଏବଂ ଗେଡ଼ାଟାକୁ କଟାଯାଇଛି। ସେ ସଙ୍ଗେ ସଙ୍ଗେ ଆମକୁ 5ଟା 40 ମୋତେ ଫୋନ୍ କଲେ ଆଉ ମୁଁ ଆସିଲି। ମୁଁ ଆସିଲା ପରେ ଦେଖିଲି ଯେ ପ୍ରକୃତରେ କଟା ହେଇଯାଇଛି। ଆଉ ମନ୍ଦିର ତାଙ୍କ ଉପସ୍ଥିତିରେ ଆମେ ମନ୍ଦିର ଖୋଲିଲେ। ପୂଜାରୀ ଭିତରକୁ ଗଲେ, ଦେଖିଲେ ଜଗନ୍ନାଥ ମୋ ତିନି ବିଗ୍ରହଙ୍କ ଚିତା ନାହିଁ ଆଉ ହୁଣ୍ଡି ବାକ୍ସଟା ନାହିଁ। ତାପରେ ଆମେ ପୋଲିସ ପ୍ରଶାସନକୁ ଦାବି ଦେଲୁ, ଖବର ଦେଲୁ, ଦେଲା ଇତଲା ଦେଲୁ। ଆଉ ପୋଲିସ ପ୍ରଶାସନ ଆସିକି ଆମକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହଁ, ଆମେ ପୋଲିସ ପ୍ରଶାସନକୁ ଦାବି ଜଣାଉଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ ଧରିକି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।